ବଜରଙ୍ଗୀଟି ଲୁଚିକି ସହି ସଲାମତ ଜଲ୍ଦି ସେ ମୁଁ ପଳେଇ ଆସିଲି ଗ୍ୟାରେଜ ପାଖକୁ। ତ ଗାଡ଼ିଟି ବହୁତ ମଇଳା ହେଇଥିଲା, ବହୁତ ଦିନ ହେଲା ଧୁଆ ହେଇନି। ବର୍ତ୍ତମାନ ଆସିଛି, ଗାଡ଼ି ଧୋଇଦେବା।
କୁତୁ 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 ଲାଗୁଛି ବଜରଙ୍ଗୀକୁ ଆଉ।
ମୋ ପୁଅଟା ଟିକେ ରାଗିଟା ତ, ଟିକେ ରାଗି ଯାଇଛି। ଟିକେ ସମୟ ରାଗେ, ଜୋରସେ ରାଗେ। ଯେତିକି ଝିଅ ଚାହୁଁଛ ଏ କପିଳା ଟିକେ ବାହାଘର ହେବା ପାଇଁ, ସମସ୍ତେ ଆସିବ। ଏ ବୋପା ମା, ଏମିତି ଅନେଇଲା ଭୂତ ସୁନକା କାକୁ। ଜୟ ବଜରଙ୍ଗବଲି, ଗୁଡ୍ ମର୍ଣ୍ଣିଂ। ଆଜିର ଏ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ମୁଁ ପୁଣି ଥରେ ସ୍ୱାଗତ କରୁଛି, welcome. ଆଜି ଦିନର ଫାଷ୍ଟ କାମ ମୁଁ କହୁଛି ଆପଣଙ୍କୁ କ'ଣ କରିବି। ସକାଳୁ ଉଠିକି ଖିଆପିଆ ସରିଗଲାଣି, ଜଳଖିଆ ପତ୍ର। କିନ୍ତୁ ଯେଉଁ ସ୍କୁଟି ଖଣ୍ଡକ ଧରିକି ମୁଁ ଏତେ ବୁଲୁଛି ଇଆଡ଼େ ସିଆଡ଼େ, ତା କଣ୍ଡିସନ୍ ଟିକେ ଖରାପ, ତା ଦେହ ଖରାପ ହେଇଛି। ତାକୁ ଡକ୍ଟର ପାଖକୁ ନେବା। ଆମେ ସିନା ଡକ୍ଟର ପାଖକୁ ଯିବା, ସ୍କୁଟିକୁ କେଉଁଠିକି ନେବା? ଗ୍ୟାରେଜ୍। ମେକାନିକ୍ ହେଉଛି ତା ଡକ୍ଟର। ତେଣୁକରି ବର୍ତ୍ତମାନ ଚାଲିଲି ଗୋଟେ ଭଲ ମେକାନିକ୍ ଏଇଠି ପାଖରେ। ମୋର ମୋ ବଡ଼ ପିଉସୀ ନାନୀ ଦୋକାନ ଯେଉଁଠି ଅଛି ଦେଖେଇଥିଲି, ତା ପାଖରେ ଆଉ ଗୋଟେ ବଢ଼ିଆ ଗ୍ୟାରେଜ୍ ଅଛି। ତା ସାଙ୍ଗେ କଥା ହେଇଥିଲି 2 ଦିନ ଆଗରୁ, ସେ କହିଥିଲା ଆସ। ଚାଲିଲି, ବର୍ତ୍ତମାନ ସେଠିକି ନେଇକି ଯାଉଛି, ଗାଡ଼ି ଠିକ୍ କରିବା। ଗାଡ଼ି ଠିକ୍ କରି ପୁଣି ଦିନରେ ଆଗକୁ ବଢ଼ିବା ନା କ'ଣ? ଚାଲ ଯିବା ଗାଡ଼ି ଠିକ୍ କରି। ତା ପୂର୍ବରୁ କହିଦେବା ଥରେ, କ'ଣ କହିବା? ହରି ବୋଲ। ତୋ ଲାଗି କ'ଣ ଆଣିଛି ବବଲୁ ମାମୁଁ? ବରା ଖାଇଦେ, ଖାଇଦେ, ଖାଇଦେ। ବବଲୁ ମାମୁକୁ thank you କରିଦେ। ବଜରଙ୍ଗୀଟି ଲୁଚିକି ସହି ସଲାମତ ଜଲ୍ଦି ସେ ମୁଁ ପଳେଇ ଆସିଲି ଗ୍ୟାରେଜ ପାଖକୁ। ଗାଡ଼ି ଦେଇଦେଲେଣି, ବର୍ତ୍ତମାନ ଗାଡ଼ି କାମ ଆରମ୍ଭ ହେବ। ଯାହା ଯାହା କାମ ଅଛି ବତେଇ ସାରିଲେଣି, ବର୍ତ୍ତମାନ ସମସ୍ତେ କାମ ଆରମ୍ଭ କରିସାରିଲେଣି। ଏ ପୁଅଟି ବର୍ତ୍ତମାନ ମୋ କାମ କରୁଛି। ତ ଗାଡ଼ିଟି ବହୁତ ମଇଳା ହେଇଥିଲା, ବହୁତ ଦିନ ହେଲା ଧୁଆ ହେଇନି। ବର୍ତ୍ତମାନ ଆସିଛି, ଗାଡ଼ି ଧୋଇଦେବା। ଗାଡ଼ି ଧୋଇ ଦେଇକି ଯିବା। ଏବେ ଆଉ ଗୋଟେ କାର୍ ଧୁଆ ହେଉଛି, ତାପରେ ମୋ ଗାଡ଼ି ଧୁଆ ହେବ, ତାପରେ ଆମେ ବାହାରିବା। ଆଉ ମୋ ଗାଡ଼ି ଧୁଆ ଶେଷ। ବର୍ତ୍ତମାନ ଗାଡ଼ି ଯେଉଁଠି ଧୋଇଲି ସେ ଆଗରେ ଅଞ୍ଜଲାନୀ ଦୋକାନ, ତ ତା ଦୋକାନରେ ଆସି ବସିଛି। ଟିକେ ସମୟ ଟିକେ କଥାବାର୍ତ୍ତା ହେଇକି ଫେରିବି। ଆମ ରକି ଡାର୍ଲିଂ ବି ଏଠି ବସିଛି। ସେ ଆସିଥିଲା ନାନୀକୁ ଛାଡ଼ି, ନାନୀ ଅଛି, ଫୋନରେ କଥା ହେଉଛି। ମୁଁ ଟିକେ ସମୟ ଟିକେ ବସିକି କଥାବାର୍ତ୍ତା ହେବି, ଗପସପ କରିବି, ଛୁଟି ଅଛି, ତାପରେ ଯିବି ଘରକୁ। ହଁ, ମୋ କଥାବାର୍ତ୍ତା ସରିଗଲା। ବର୍ତ୍ତମାନ ନାନୀ ସାଙ୍ଗେ ବାହାରିଲି, ଯାଉଛି ତାକୁ କୁନାନୀ ଘରେ ଛାଡ଼ିଦେବି। ଆଜି ବଜରଙ୍ଗୀକୁ ଲଣ୍ଡା କରିବାର ପ୍ଲାନ୍ ଅଛି। କେତେ ଦୂର ସକ୍ସେସ୍ ହେବ ଜଣା ନାହିଁ, ବଟ୍ ପ୍ଲାନ୍ ଅଛି ତାକୁ ଲଣ୍ଡା କରିବା ପାଇଁ ଟ୍ରିମରରେ। ମୁଁ ଯାଏ, ତାପରେ ଦେଖିବା କଥାବାର୍ତ୍ତା ହେବା। ବାପା, ଏଇନେ ତୋତେ ଲଣ୍ଡା କରିବା କରିବା? ତୁ ଲଣ୍ଡା ହବୁ?
କାନ୍ଦିବୁନି।
ରେକର୍ଡିଂ କରିବା, କାନ୍ଦିବୁନି ବିଲକୁଲ। ଦେଖେଇ ମାମୁଁ, ଏମିତି ଗୁର୍ର ଗୁର୍ର କରିଦବ, ହେଇଯିବ।
ଆଜି ହେଇଯିବ, ଗୁଡ୍ ବୟ।
ଏଇନେ ବଜରଙ୍ଗୀ ଆମେ ଲଣ୍ଡା କରିବା ପାଇଁ ଯାଉଛୁ। ତେଣୁକରି ମୁଁ ଦେଖାଉଛି।
ଆସିବୁ ମାମୁଁ।
ସେ ଆକ୍ଚୁଆଲି ଦେଖିବାନି ଭଲରେ, ବହୁତ କାନ୍ଦିବ। ତା କାନ୍ଦରକୁ ଆମେ ଇଗ୍ନୋର କରିବୁ। ଆଉ କ'ଣ, ଏଟା ମିଛ କାନ୍ଦ, ତେଣୁକରି ତାକୁ ଇଗ୍ନୋର କରିବୁ, ତାକୁ ଲଣ୍ଡା କରିଦେବୁ। ଆଜି ମୋ ପୁଅ ଲଣ୍ଡା ହେଲା ପରେ ମୋ ପୁଅ ମସ୍ତ ଦେଖାଯାଏ, ବିଶ୍ୱାସ କର, ତମ ନଜର ପଡ଼ିଯିବ। ତେଣୁକରି ମୁଁ ତାକୁ ଲଣ୍ଡା କରିସାରେ, ଦେଖିବ ତା କ୍ୟୁଟ୍ ରୂପ। ମୋ ବାପା।
ହଁ, ଧୀରେ ଧୀରେ କରିଦବ, କିଛି ହବନି।
କିଛି ହବନି। କୁତୁ କୁତୁ ଲାଗୁଛି ମୋ।
କୁତୁ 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 ଲାଗୁଛି ବଜରଙ୍ଗୀକୁ ଆଉ।
ଆଜି ମୋ ବାପା ଗୁଡ୍ ବୟ, ମୋ ବଜରଙ୍ଗୀ ଗୁଡ୍ ବୟ। ମୋ ବଜରଙ୍ଗୀ ତ ବହୁତ ବଢିଆ ପିଲା।
କପିଳା ମାମୁଁ ଟ୍ରିମରରେ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ସେ ଟିକେ କାନ୍ଦୁନି। ବଢିଆ କୁତୁ କୁତୁ ଲାଗୁନି ବଜରଙ୍ଗୀ ମୁଣ୍ଡ?
ମୋ ବଜରଙ୍ଗୀ ହସୁଛି। ବର୍ତ୍ତମାନ ଷ୍ଟାଟସ୍ ଏଇଆ କି ବୋପା ଦୁଇ ଜଣ ଗାଧୋଇ ସାରିଲୁଣି। ମୋ ବଜରଙ୍ଗୀ ତ ଦେଖିଲ କେମିତି ଲଣ୍ଡା ହେଇଗଲା। ସେ ବର୍ତ୍ତମାନ ଟିକେ ଗରମ ମିଜାଜରେ ଅଛି, ଗରମ ମୁଡ଼ରେ ଅଛି। ମୋ ପୁଅଟା ଟିକେ ରାଗିଟା ତ, ଟିକେ ରାଗି ଯାଇଛି, ଟିକେ ସମୟ ରାଗେ କିନ୍ତୁ ଜୋରସେ ରାଗେ। ତ ତା ରାଗ ଥଣ୍ଡା ହଉ, ତା କାନ୍ଦ ବୋବାଳି ଟିକେ କମୁ, ମୁଁ ତାପରେ ତାକୁ ଦର୍ଶନ କରେଇବି। ବଜରଙ୍ଗୀ ଦର୍ଶନ ହେବ ଟିକେ ସମୟ ପରେ। ସେ ପର୍ଯ୍ୟନ୍ତ କ'ଣ ଭିଡ଼ିଓ ଦେଖୁଥାଅ, ଯାଅନି କୁଆଡ଼େ। କହିଦେ, ଦେଖ ମୋ ସୁନ୍ଦରୀ ପୁଅକୁ। ଓ ବାପା, ଦେଖୁଛୁ? କ'ଣ ଦେଖୁଛୁ? କ'ଣ ଦିଶୁଛି? କ'ଣ ଦିଶୁଛି?
ତୋ ମୁଣ୍ଡ ମୁଁ ଲଗେଇ।
ଲଗେଇଦେ, ଲଗେଇଦେ। ମୋ ମୁଣ୍ଡ ତୁ ଲଗେଇଦେବୁ ତୋ ମୁଣ୍ଡରେ? ହସୁଛି ଗାଣ୍ଡୁ। ସେ ଭାବୁଛି ମୋ ଚୁଟି ନେଇକି ତା ମୁଣ୍ଡରେ ଲଗେଇଦବ।
ଗାଡ଼ି ଠିକ କରୁଛି।
କ'ଣ, କୋଉ ଗାଡ଼ି?
ଟ୍ରକ୍ ଗାଡ଼ି ଠିକ କରୁଛି।
ଟ୍ରକ୍ ଗାଡ଼ି ଠିକ କରୁଛୁ?
ଗ୍ୟାରେଜରେ ଠିକ କରୁଛି। ବାପା, ବଣ୍ଟି ପିଉସା ଗାଡ଼ି ପାଇଗଲା।
ହୁଁ?
ବଣ୍ଟି ପିଉସା ଗାଡ଼ି ପାଇଗଲା।
ବଣ୍ଟି ପିଉସା ଗାଡ଼ି ଅଛି। ତୋର ଆଜି ପିଉସା କଥା ମନେ ପଡୁଛି କି?
ପିଉସା କଥା, ଗେଲାନି କଥା ମନେ ପଡୁଛି।
ଗେଲାନି କଥା ମନେ ପଡୁଛି? ତୁ ଗେଲାନିକୁ ଭଲ ପାଉ?
ଭଲ ପାଏ।
ଆଁ?
ମୁଁ ଭଲ ପାଏ।
ଗେଲାନିକୁ ଭଲ ପାଉ? ଜୋରସେ କହିଦେ।
ଗେଲାକୁ ମୁଁ ଭଲ ପାଏ।
Very good. ଦିନ ବେଳେ ଖରାବେଳେ ଖାଇସାରିଲା ପରେ ଛାତ ଉପରେ ଦେଖ, ସମସ୍ତେ ଭାତ ଖାଇସାରିଲା ପରେ ଆସିକି ଖରା ଖାଉଛନ୍ତି। ଏଇଠି ସବୁ କପଡ଼ା ଶୁଖାଶୁଖି ସବୁ ବସିଛନ୍ତି। ବଜରଙ୍ଗୀର ଉତ୍ପାତ ଦେଖିଲ କେମିତି ଫିଙ୍ଗୁଛି ସେ ଜିନିଷ? ଫିଙ୍ଗନି, ଫିଙ୍ଗନି। ଆକ୍ଚୁଆଲି କଥାଟା ହେଉଛି କି ଏ ଯେଉଁ ଖରା ଖାଉନାହାନ୍ତି ସମସ୍ତେ, ଏ ଖରା ଖାଇଦେଲେ, ଆଉ ମୁଁ ଆଗରୁ କହିଥିଲି ନା, ଖରା ଖାଇଦେଲେ 4-6 ଘଣ୍ଟା ଭୋକ ଲାଗିବନି। ତ ଏମାନେ ଖାଇଦେଇଛନ୍ତି ଖରା, ଆଉ ସନ୍ଧ୍ୟା 6ଟା ଯାକେ କିଛି ଖାଇବେନି ନା। ତତେ ଭୋକ ଲାଗିବ ଏତେ ଖରା ଖାଇଲା ପରେ ବି? ଏ ହେ, ତାହେଲେ ତୁ ଟିକେ ଅଧିକା ଏପଟକୁ ଆ, ତୋ ଦେହରେ ଖରା ପଡୁନି ଭଲରେ। ହଁ।
ତାକୁ ମଞ୍ଚୁରିଆନ, ଚାଉମିନ, ସିମେଇ ଉପମା।
ଗୋଟେ ଗୋଟେ ଫାଷ୍ଟ ଫୁଡ ବାଲା ସାଙ୍ଗେ ତୋ ବାହାଘର କରେଇଦେବି, ହେଲା କିଛି। ମୋ ପୁଅ ବଜରଙ୍ଗୀ ପିଜା ଖାଇବ ବୋଲି ଏତେ ପାଗଳ କଲା ୟୁଟ୍ୟୁବରେ ଦେଖିକି, ମୋ ସତରେ ନୁହେଁ। ସେ ଖାଇବନି, କିଛି କରିବନି। ମୁଁ ଆସିଛି ଲାଷ୍ଟରେ ମଙ୍ଗୁନେଶକୁ, ଯୋଉଠୁ କିଛି ଦିନ ତଳେ ନେଇଥିଲି କେକ୍ ଫେକ୍, ମୁଁ ଧରିକି ଯାଉଛି, ତାକୁ ଦେବି, ସେ ଦେଖିବ, ଏତିକି ଟିକେ ଚାଟିବନି, କହିବ ଖାଇବିନି। ତା ମାର ବେନିଫିଟ୍ କି କିଏ ଜାଣିଛି, ତା ମା ତା ପୁଅକୁ ଶିଖେଇଛି କି ବାପାକୁ ପିଜା ଆଣିବ। ସେ ତ ଖାଇବନି ଖାଇବନି, ସେ ତା ମା ଖାଇକି ଲାଭ ନବ, କିଏ ଜାଣିଛି। ଦେଖାଯାଉ, ମୁଁ ଆଜି କହିବି ଆଉ ଥରେ ଆସିଲେ, ହେଲା କିଏ ଖାଇଲା।
ହାଇ, କଣ ଆଣିଛ?
କ'ଣ ବାପା?
କଣ ଆଣିଛ?
କ'ଣ ଆଣିଛି? କ'ଣ ଆଣିଛି? ଯା ଦେଖିବୁ, ଯା ଦେଖିବୁ ଖୋଲିକି କ'ଣ ଆଣିଛି।
ଖାଇଦବୁ, ଖାଇଦବୁ। ବସ, ଏଇଠି ବସ। ଉପରେ ପିଜା।
ବାପା।
ହଁ।
ଖୋଲବା।
ଖୋଲ, ଖୋଲ, ଖା।
ଖୋଲ, ଖାଅ।
ଓ ମାଇ।
ଖୋଲ, ଖାଅ। ପିଜା।
ବଜରଙ୍ଗୀ ପିଜା ଖାଇବାର ଗରମ ଅଛି, ଥଣ୍ଡା ହଉ, ମୁଁ ଖୋଇଦେବି। ଦେଖ, ମୁଁ କରିଛି ତିନିଟା ରିଲ୍ସ ଆଜି।
ଇଏ ବୋପା ମା, ଖୁସି ପାଣି ପୁରା ଫୁଲ ମେକଅପ ଗେଟଅପରେ ରେ। ରିଲ୍ସ କରୁଥିଲୁ କି? ହଉ, ଠିକ ଅଛି।
ବଜରଙ୍ଗୀ ବି କରିଛି।
ଭଲ ଲାଗୁଛି ବାପା?
ଭଲ ଲାଗୁଛି।
ଭଲ ଲାଗୁଛି? ଖାଇଦେଲୁ।
हट जा सामने।
ସାମନେ।
हट जा सामने से।
भाभी खड़ी है।
ଇଏ ବଢିଆ କହିଲୁ, ବଢିଆ କହିଲୁ, ବଢିଆ କହିଲୁ। ଆଉଥରେ, ଆଉଥରେ କହିବା, ହେଲା।
सामने से भाभी खड़ी है।
ଶୁଣ ସବୁ, ଶୁଣ ସବୁ, ଇଏ ଜଣେ ମୋର ଖୁଡି, ମାନେ ଏଇ ଯୋଉ କପିଳା ଦେଖେଇଥିଲି ସକାଳେ, ତାଙ୍କ ମା, ମୋ ଖୁଡି ଶାଶୁ। କଥା କଣ ହେଇଛି ଶୁଣ। ଆମ କପିଳା ପାଇଁ ଦିଟା ଝିଅ ମାଡ଼ଗୋଳ ହେଲାଣି ବାହାଘର ହେବା ପାଇଁ। ସେ ଜାଣିନି, ଘରକୁ ପ୍ରସ୍ତାବ ଆସି ପହଞ୍ଚିଲାଣି। ଯଦି ତାଙ୍କମାନଙ୍କ ପାଖକୁ ମୋ ଭିଡ଼ିଓ ପହଞ୍ଚିଛି, ତାହେଲେ ତମେ ଶୁଣ, ଆମର କିଛି ଆପତ୍ତି ନାହିଁ। ତମେ ଦି ଜଣ ମାଡ଼ଗୋଳ ହୁଅ, ଯିଏ ଜିତିବ ସେ ବାହାଘର ହବ, ଆମେ ସ୍ୱୟଂବର କରିବୁ। ତେଣୁକରି କେବଳ ସେଇ ଦି ଜଣ ଝିଅ ନୁହେଁ, ଯେତିକି ଝିଅ ଚାହୁଁଛ ଏ କପିଳା ଟିକେ ବାହାଘର ହେବା ପାଇଁ, ସମସ୍ତେ ଆସିବ।
ମୁଁ ସ୍ୱୟଂବର ଡେଟ୍ଟା ମୋ ଭିଡ଼ିଓରେ କହିଦେବି।
ତାପରେ
କହିଲୁ, ୱେରୱୁଲ୍ଫ କେମିତି ବୋବାନ୍ତି, ୱେରୱୁଲ୍ଫ? ହଁ, ଆଉଥରେ, ଆଉଥରେ।
କଣ କଲୁ? ଭୂତ ଦେଖିଲୁ? କୋଉଠି?
ସୋନୁ କାକୁ କୋଇନେ ପୁରା ଦେଖିଲେ।
ଏମିତି?
କେମିତି ସୋନୁ କାକାକୁ ଭୂତ ଦେଖିଲା ବାପା? ମତେ ଟିକେ ଦେଖେଇଦେଲୁ, କେମିତି କେମିତି ସୋନୁ କାକାକୁ ଭୂତ ଦେଖିଲା? ଇ ବୋପା ମା, ଏମିତି ଅନେଇଲା ଭୂତ ସୋନୁ କାକାକୁ? ଏମିତି ବି କଲା, ଏମିତି କଲା, ଆଖି ଆଖି ଏମିତି କରିଦେଲା। ଇ ବୋପା ମା, କେଡ଼େ ବଡ଼ ଡେଞ୍ଜର ଭୂତ! ଏମିତି ସୋନୁ କାକାକୁ ଅନେଇ ଦେଲା।
ଶୁଶୁ।
ଯା ଯା ଯା, ତାକୁ ନେଇଯାଅ ଛାତ।
ସୁସୁ କର କର। ଦେଖ, ଆଜି ଏ ଯୋଉ ଖୁସି ପାଣି, ମୋର ଗୋଟେ ବୋଲି ନିଜ ସ୍ତ୍ରୀଟି, ସେ ଆଜି ବୋଧେ 12-14 ବର୍ଷ ପରେ ଆଇରନ୍ କରୁଛି। କେମିତି କିଲୋ କରୁଛୁ? କେବେ କରେନି, ଚେଙ୍କି ହେଇଛୁ? ହଁ, ମୁଁ ଭାବୁଥିଲି ବିନା ଚେଙ୍କା ଚୁଙ୍କି କେଞ୍ଚା କୁଞ୍ଚିରେ ତୁ କେମିତି କ'ଣ ଗୋଟେ କାମଟେ କରିବୁ। ରୋଷେଇ କଲେ ପୋଡ଼ି ହେଇଯିବୁ, ତେଲରେ ଛାଣିଲେ ଟିକେ ଜାଳି ହେଇଯିବୁ, ତୋ ଉପରେ ଗରମ ତେଲ ପଡ଼ି ଯାଉଥିବ, ଛୁରୀରେ କାଟିଲେ ହାତ ଟିକେ କାଟି ଦେଉଥିବୁ।
ନାଇଁ ନାଇଁ।
ଏ ବିନା କଟାକଟିରେ କିଛି ହେବନି। ଦେଖ, ଆଜି ମୁଁ ଡିନର କ'ଣ କରୁଛି କହିବି କି? ରୁଟି।
ଏଠି ଦେବି?
ହଁ, ଦିଅ। ହେଲା, ହେତିକି ହେତିକି ଥାଉ, ଖାଇସାରିଲେ ମାଗି।
ଆଉ ଟିକେ।
ନା, ଅଳ୍ପ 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 ଅଳ୍ପ। ହଁ, ରୁଟି, ତାପରେ ଟିକେ କୋବି ଭଜା ଆଉ ଧନିଆ ପତ୍ର ଚଟଣି ଟିକେ, ବାସ୍। ଦୁଇଟା ରୁଟି, ଟିକେ ଭଜା, ଟିକେ ଚଟଣି। ଦେଖ, ମୋ ପୁଅ ଆଉ ତା ଅଜା କେମିତି ବସିଛନ୍ତି, ହେଲା, ଦେଖ ଟିକେ। ଦେଖ, ଅଜା ତାଙ୍କର ପେପର ପଢୁଛନ୍ତି, ନାତି ତାଙ୍କର ମୋବାଇଲ ପଢୁଛି। ଭିଉଅର୍ସ ମାନେ, ଆମେ ରାତି ଖାଇବା ଖାଇସାରିଲୁଣି। ଆଉ ବର୍ତ୍ତମାନ ବଜରଙ୍ଗୀ ଆଉ ମୁଁ ବୋପା ପୁଅ ସାଙ୍ଗ ହେଇକି ଏନେ କଥାବାର୍ତ୍ତା ସୁଖ ଦୁଃଖ ହେଉଛୁ। ସେ ମୋତେ ସବୁ ଜିନିଷ କହୁଛି, କ'ଣ ତାକୁ ଭଲ ଲାଗୁଛି ଭଲ ଲାଗୁନି କହୁଛି, କ'ଣ ତାକୁ ଦରକାର ନ ଦରକାର କହୁଛି। ମୁଁ ବି ତା କଥା ଶୁଣୁଛି। ଆଉ ଆଜି ଯଦି ମୋ ପୁଅ ଲଣ୍ଡା ହେଲା ପରେ କେମିତି ଲାଗୁଛି ଆପଣ କମେଣ୍ଟ ନ କଲେ ମୋତେ ଆକ୍ଚୁଆଲି ଖରାପ ଲାଗିବ। ଟିକେ କମେଣ୍ଟ କରି କୁହନ୍ତୁ, ଏ ଗୁଲଗୁଲି ଆମର କେମିତି ଲାଗିଲା ଆପଣଙ୍କୁ ଲଣ୍ଡା ହେଲା ପରେ? ହେଲା, ନିଶ୍ଚିତ ଜଣାଇବେ। ମୁଁ ଆଉ କ'ଣ ପର ଲୋକ କି? ମୁଁ ତ ପୁରା ଆପଣ ନିଜ ଲୋକ ନା। ଡେଲି ଆପଣ ମୋର ଭିଡ଼ିଓ ଦେଖୁଛନ୍ତି। ମୁଁ ଆଉ କେଉଁ ପର ହେଇକି ଅଛି ଆପଣଙ୍କଠୁ? ନିଜ ଲୋକ। ଆଉ ମୋ କଥା ଟିକେ ଶୁଣିବେ ନା ଆଉ ନା କ'ଣ ବଜରଙ୍ଗୀ? ତେଣୁକରି ଜଣାନ୍ତୁ ମୋ ପୁଅ ଆପଣଙ୍କୁ କେମିତି ଲାଗୁଛି। ମୁଁ ରହିଲି, ଦେଖା ହେବ କାଲି ସକାଳେ। ସେ ପର୍ଯ୍ୟନ୍ତ ଜୟ ହିନ୍ଦ, ବାବାଏ।
ଜୟ ହିନ୍ଦ, ବାବାଏ।
ବୋପା ମା, ଜୟ ହିନ୍ଦ, ବାବାଏ। ରହିଲୁ।
ଜୟ ହିନ୍ଦ, ବାବାଏ।